ଜନସାଧାରଣଙ୍କ ସୁବିଧା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠି ପାନୀୟ ଜଳ ଯୋଗାଣ ଦାବିରେ ବିଡିଓକୁ ଦାବିପତ୍ର ଦେଲେ ଗ୍ରାମବାସୀ। ଜୟପାଟଣା ବ୍ଲକ ମୁଖୀଗୁଡ଼ା ଗ୍ରାମବାସୀ ମୁଖୀଗୁଡ଼ାକୁ ପାନୀୟ ଜଳ ଯୋଗାଣ ଦାବିରେ କିଛି ଦିନ ତଳେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ପ୍ରତିଶ୍ରୁତି ପରେ ବି ଦାବି ପୂରଣ ହୋଇନଥିବାରୁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦ୍ୱାରସ୍ଥ ହୋଇଛନ୍ତି ଜନସାଧାରଣ। ମୁଖୀଗୁଡ଼ାର ପାଇକପଡ଼ା, ଗୁନଗୁନିଆପଡ଼ା, ପୁରୁଣା ମାର୍କେଟ, ଭତ୍ରାପଡ଼ା, ମାଝିପଡ଼ା, ଜାମନାଲିପଡ଼ାକୁ ପାନୀୟ ଜଳ ଯୋଗାଣ ପାଇଁ ପାଇକପଡ଼ା ଏବଂ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଦୁଇଟି ନଳକୂପ ଖୋଲାଗଲେ ଘରକୁ ଘର ପାନୀୟ ଜଳ ହୋଇପାରିଲା ବୋଲି ନାହିଁ। ହେଲେ ଡାହାଣ କେନାଲର ରବି ଋତୁରେ ପାଣି ଦିଆଯିବ ନାହିଁ। ଗ୍ରାମବାସୀ କେନାଲ ପାଣି ଉପରେ ବିଭିନ୍ନ ଜାଗାରେ ଚାଷ ପାଇଁ ନିର୍ଭର କରୁଥିଲେ ମଧ୍ୟ ସେମାନଙ୍କର ପାନୀୟ ଜଳ ଯୋଗାଣ ଜରୁରୀ। ତେବେ ବହୁ ଅର୍ଥ ଖର୍ଚ୍ଚ ପରେ ମଧ୍ୟ ପାନୀୟ ଜଳ ଯୋଗାଣ ହୋଇପାରୁନଥିବାରୁ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛନ୍ତି। ସୂଚନା ଅନୁଯାୟୀ ମୁଖୀଗୁଡ଼ା ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପାଇଁ ସିଏଫ୍ସି, ଏସ୍ଏଫ୍ସି ଏବଂ ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ସମ୍ପୃକ୍ତ ଠିକାଦାରଙ୍କର ନିମ୍ନମାନର କାମ ଯୋଗୁଁ ତାହା ସ୍ୱଳ୍ପ ସମୟରେ ନଷ୍ଟ ହୋଇଯାଇ ଏକଥା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଳ ଯୋଗାଣ ହେଉଥିବା ପାଇପ୍ ଲାଇନ୍ ଗୁଡ଼ିକ ଅନେକ ସ୍ଥାନରେ ଫାଟି ଜଳ ବାହାରୁଛି। ସରକାର କୋଟି କୋଟି ଟଙ୍କା ବ୍ୟୟ ଅଟକଳ ପ୍ରସ୍ତୁତ କରି ଗ୍ରାମାଞ୍ଚଳ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷ ଟଙ୍କା ରଖୁଥିଲା ବେଳେ ତୃଣମୂଳ ସ୍ତରରେ ତାହା ଫେଲ୍ ମାରିଛି। ମୁଖୀଗୁଡ଼ାରେ ପାନୀୟ ଜଳ ଯୋଗାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣ ଦାବି ହେଉଛି। ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ତମର ନା କେନ୍ ଆଗୁ?
ମୋ ନାଁ ସେହନାଜ।
କେନ୍ ଗାଁ?
ମୁଖୀଗୁଡ଼ା।
କାଣା ସମସ୍ୟା ହେଇଛି ଯେ ବ୍ଲକ ସମ୍ମୁଖରେ ଜମା ହେଇଛୁ ଆଜି?
ଆମର ସମସ୍ୟା ହେଲା ପାଣି। ବୋଲେ ଯେନ୍ଟା ଘର ଘରକେ ଯିବାର ପାଣି, ସେଟା ଆଜି ପତେ ହେଇଛି, ମାତର ଯାଉନି। କେନ୍ କାରଣରୁ ଯାଉନି, ସେଥିପାଇଁ ଆମେ ଆମର ମୁଖିଗୁଡ଼ାବାସୀ ଆସିଛୁ, ଦାବି କରବାର କାଜେ ଆସିଛୁ।
ଆଜ୍ଞା, କାଣା କହିଲେ? ଆପଣଙ୍କର ଦାବି ଶୁଣିଲେ?
ଆପଣ ଆମର ଦାବି କହିଲେ କି ତିନିଟା ପଡ଼ାକୁ ଯିବା କହି କରି ସେମାନେ କହିଛନ୍। ଯେନ୍ କହିଛନ୍ କି ତିନିଟା ପଡ଼ା, ପାଇକ ପଡ଼ା, ଫେର ପୁରୁଣା ମାର୍କେଟ ଆରୁ ମାଲିପଡ଼ାକେ। ମାତ୍ର ଏଇଟା ଭୁଲ। ସେମାନେ ହେଲା ଆମର ପାଇକ ପଡ଼ାକେ ଯାଉଛେ ଆର୍ ମାଲିପଡ଼ାକେ ଯାଉଛେ। ପୁରୁଣା ମାର୍କେଟକେ ଏବେ ପତେ ପାଣି ଯିବାର ନେଇ। ଆର୍ ଯେନ୍ଟା ପାଇପ୍ ଦିଆଯାଇଛେ, ପାଇପ୍ ତ ନେଇଗଲା, ଆରୁ ଯେନ୍ଟା ଦିଆଯାଇଛେ ସେଟା ହେଲା ପ୍ଲାଷ୍ଟିକ ପାଇପ୍, ସେଟା କାର୍ଯ୍ୟକାରୀ ହେବ ନାହିଁ।
ବର୍ତ୍ତମାନ ତମର ଦାବି କାଣା ଅଛି?
ଆମର ଦାବି ହେଲା ନୂଆ ପାଇପ୍, ପୁରା ଲୁହା ପାଇପ୍ ଦିଆଯାଉ ଆର୍ ଭଲ ଭଲ ରାସ୍ତାକେ ରାସ୍ତା କରାଯାଉ କହି କରି ମୁଁ କହୁଛି। ଆମର ଏତେ କହି ମୁଁ ଧନ୍ୟବାଦ।
ଆପଣ ନାଁ ଟିକେ କହିବେ?
ରଞ୍ଜିତା ମାଲିକ।
କେନ୍ ଗାଁ?
ମୁଖିଗୁଡ଼ା।
କାଣା ସମସ୍ୟା କାଣା ଅଛି?
ଆମର ସମସ୍ୟା ହେଲା ପାଣି। ଆମେ ପାଣି ଅସୁବିଧା ହେଲା ଲାଗି ପଞ୍ଚାୟତ ଯାଇଥିଲୁ। ଇଓ ସାର୍, ସରପଞ୍ଚ ମ୍ୟାଡ଼ାମ ନେଇ ଶୁଣିଲେ। ତାଙ୍କେ ନୋଟିସଟା ଦିଆ ହେଇଥିଲା। ସେମାନେ କାଲି ଆମକେ ଟାଇମ୍ ଦେଇଥିଲେ 2 ଦିନ ପରେ। ଆମେ ଆସିନୁ, କାଲି ପଞ୍ଚାୟତ ଆସିଥିଲୁ, ସେମାନେ ଦୁଇ ଜଣ କିଏ ବି ନାହିଁ, ପଞ୍ଚାୟତ ପୁରା ଖାଲି। ତାପରେ କାଣା କର୍ମୁ କହିଲୁ, ବିଡ଼ିଓ ସାର୍ ପାଖେ ଆସିଲୁ ପାଣି ଲାଗି। ତ ବିଡ଼ିଓ ସାର୍ ଆମ ଦାବି ପତ୍ର ପୂରଣ କରିଛନ୍। ପୁରା ଗ୍ରାମବାସୀ ଲାଗି ଦେଢ଼ ମାସ ଲାଗି ଟାଇମ୍ ମାଗିଛନ୍। ଆରେ ଯେନ୍ଟା ପାଣି ଚାଲୁ ହେବା ବୋଲି କହୁଛନ୍, ସେଟା କେତେ ଦିନ ଭିତରେ ଟାଇମ୍ ଦେନ୍? ନାଇଁ, ଗ୍ରାମବାସୀ ଲାଗି ଦେଢ଼ ମାସ, 3 ଦିନ ସେଟା ସେମାନେ ଟାଇମ୍ ମାଗିଛନ୍।
3 ଦିନ ଭିତରେ ପାଣି ଚାଲିବ?
ହଁ, 3 ଦିନ ଭିତରେ ପାଣି ଚାଲବା ବୋଲି କହୁଛନ୍। ବାକି ଆମେ ସେ ପ୍ଲାଷ୍ଟିକ ପାଇପ୍ କେ ରିଜେକ୍ଟ କରି କରି ନୂଆ ପାଇପ୍ ଡିମାଣ୍ଡ କରାହଉଛି।
ଆମେ ତ ଚାହିଁବା ଦେଇପାରିବା କି? ସବୁ ଜାଗାକୁ ସାଙ୍ଗେ ସାଙ୍ଗେ ପାଇପ୍ ଲାଇନ୍ ଦେଇପାରିବା କି? ବର୍ଷ ବର୍ଷ ହେଲାଣି ସାଙ୍ଗେ ସାଙ୍ଗେ ପାଇପ୍ ଲାଇନ୍ ଦେଇପାରିବା କି? ଆମ ପାଖରେ ସେ ପଇସା ନାହିଁ। ଆମର ବର୍ତ୍ତମାନ ଯୋଉ ଯୋଉ ଜାଗାକୁ ପାଇପ୍ ଲାଇନ୍ ଯାଇଛି, ସେଇ ଜାଗାକୁ ବର୍ତ୍ତମାନ ଆଗେ ପାଣି ପହଞ୍ଚାଇବା। ତା ଭିତରେ ଆମର ଆପଣ ତା ଭିତରେ ଆମର ଯୋଉ ତିନିଟା ଅଛି, ସେ ତିନିଟାକୁ ଆଗେ ପାଣି ଯିବାର ଅଛି। ତାପରେ ବାକି ତକ ଯେତିକି ପାଇପ୍ ଯାଇନାହିଁ, ସେ ପାଇପ୍ ଲାଇନ୍ରେ ଏଷ୍ଟିମେଟ୍ କରାଯିବ। ଯୋଉ ଯୋଉ ଜାଗାକୁ ପାଇପ୍ ତାଙ୍କର କହୁଛନ୍ତି ଆମକୁ ଦରକାର, ଆମ କୋଉ କୋଉ ଗାଁକୁ ତାଙ୍କର ଜମା ପାଇପ୍ ଯାଇନି, ସେଟାର ଗୋଟେ ଏଷ୍ଟିମେଟ୍ ବନେଇ ମୋତେ ଦିଅନ୍ତୁ। ଆଉ ନମ୍ବର ଏ ଯୋଉ ତିନିଟା ବର୍ତ୍ତମାନ ଯେତିକି ପାଇପ୍ ଯାଇଛି, ଆଜି ଭଲ୍ଭ କିଣିକି, ଭଲ୍ଭ ଆଜି ତ ଆପଣ ଯାଇଛନ୍ତି, ଭଲ୍ଭ ଯାଇଛନ୍ତି। ଆଜି କାଲି ଭିତରେ, ମୁଁ 3 ଦିନ ଭିତରେ ଆପଣଙ୍କୁ ଟାଇମ୍ ଦେଉଛି। ସେ 3 ଦିନ ଭିତରେ ଯୋଉ ଯୋଉ ଜାଗାକୁ ପାଇପ୍ ଯାଇଛି, ସେ ଜାଗାକୁ ପାଣି ଯିବ।
ନାଇଁ ଆଜ୍ଞା।
ବାକି ୟାର ଆଉ
ସବୁ ସଙ୍ଗେ।